महंगी बहुत ही शराब का के थोड़ी थोड़ी पिया करो। ଏ ମଦ ଯିଏ ବି ତିଆରି କରିଛି ତା ମାକୁ 1500 ନମସ୍କାର। ବାଘ କ୍ଷୀର ତ ପିଇଲା ପୂର୍ବରୁ ଗୋଟେ ପ୍ରକାର, ପିଇଲା ପରେ ଆଉ ଗୋଟେ ପ୍ରକାର କରିଦଉଛି। ଚାଖଣା ରେଡି, ମାଲ ରେଡି, ଆମ ପାର୍ଟିର ଦେଖା ନାହିଁ। ଓମ୍ ମଦିରାୟ ନମଃ।
ଦାଦୁ, ଓ ଦାଦୁ, ଇଏ ସବୁ କଣ ଚାଲିଛି କି?
Welcome, welcome party.
Welcome party?
ବାବୁ କହିଲେ କୃଷ୍ଣା ବିଦେଶରୁ ଫେରିଛି, ତାର ଖାଇବା ପିଇବାରେ ଧ୍ୟାନ ଦବୁ।
ଆଚ୍ଛା।
ଖାଇବା ରେଡି, ପିଇବା ବି ରେଡି। ହାର୍ଡ ନା ସଫ୍ଟ?
ଦାଦୁ, ଏସବୁ ଦେହ ପାଇଁ ବହୁତ ଖରାପ, ଜାଣିଛ ତମେ? ଆଉ ତମେ ଏ ବୋତଲେ କଣ ପିଉଛ? ଛୋଟ ପିଲା ତମଠୁ କଣ ଶିଖିବେ? ହଁ।
ବୁଝିଲୁ ବାପା, ଏଇଠି ବଡ ହେଇଛି, ଏପର୍ଯ୍ୟନ୍ତ ବଢିନି, ଛୋଟ ହେଇ ଅଛି, ତେଣୁ ପପୁ ବୋତଲରେ ପିଉଛି।
ନା, ନା,
ଗୋଟେ ପେଗ ନେ।
ତା ଛଡା ଦାଦୁ, ବିଦେଶରେ ଯିଏ ରହିଲା ତାର କଣ ମଦ ପିଇବାଟା ନିହାତି ଜରୁରୀ?
ବିଦେଶରେ welcome party ବେଶୀ ହୁଏ ନା, ମୁଁ ସେଇଥିପାଇଁ ଏଗୁଡା ସଜାଡ଼ିକି ରଖି।
ତମେ କେବେ ବିଦେଶ ଯାଇଛ?
ନା, ମୋର ତ ଏଇଠି ଦେଶ, ଏଇଠି ବିଦେଶ, ମୁଁ କୁଆଡେ?
ତାହେଲେ ମଦ କାଇଁ ପିଉଛ?
ସତ କଥା ତ। ତୁ ନବୁନି ତାହେଲେ?
ନା, ମୁଁ ଜମା ପିଏନି।
ମୁଁ ଟିକେ ମାରି ଦଉଛି।
ଯାହା କରୁଛ କର।
ଚିୟର୍ସ।
ଆଜ୍ଞା। କିଏ ଦାଦୁ?
My wife.
Sure?
ଏଇ ତାଳରେ ପରା ସେ କବାଟ ବାଡ଼େ ମୁଁ ଯେତେବେଳେ ମଦ ପିଉଥାଏ।
ଆଚ୍ଛା।
ଡରିବାର କିଛି ନାହିଁ ତୁ।
ଦାଦୁ, ଫସିବୁ ତୁ ଦାଦୁ।
ଏଠି ତୁ କ'ଣ କରୁଛୁ? ପଚାରୁଛୁ, ଏଠି ତୁ କ'ଣ କରୁଛୁ?
ନାଇଁ ନାଇଁ, ସିଏ ନୁହଁ, ସିଏ ନୁହଁ, ମୁଁ।
କ'ଣ ତୁ?
ମୁଁ ସ୍ପିରିଟ ପାୱାରରେ ଅଛି ତ।
କ'ଣ ସ୍ପିରିଟ?
ସ୍ପିରିଟ ମାନେ ମୁଁ ଏଇଠି ଅଛି, ପୁଣି ଏଇଠି ନାହିଁ, ହାଇଦ୍ରାବାଦରେ ଅଛି। ପ୍ରତ୍ୟେକ କ୍ଷଣରେ ମୁଁ ସ୍ପିରିଟ ପାୱାରରେ ଜାଗା ପରିବର୍ତ୍ତନ କରିପାରେ। ପାୱାର।
ତୁ ତ ନଷ୍ଟ ହେଲୁ, ଶେଷରେ ଏଇ ସାନ ପିଲାଟାକୁ ବି ନଷ୍ଟ କରିବାକୁ ବସିଛୁ।
ମୁଁ ସ୍ପଷ୍ଟ ଭାବେ କହିଦଉଛି, ଫ୍ରଣ୍ଟ ଟୁ ଫ୍ରଣ୍ଟ ସବୁ ବୁଝିଗଲି ମୁଁ। ଆଗେ ଥିଲା ତନ୍ତ୍ର ମନ୍ତ୍ର ଯନ୍ତ୍ର, ଏବେ କିନ୍ତୁ ଷଡ଼ଯନ୍ତ୍ର। 30 ବର୍ଷର ବଫାଦାରୀକୁ ମୋର ବଦନାମ କରିବାକୁ ଯୋଉମାନେ ଚେଷ୍ଟା କରୁଛନ୍ତି, କରନ୍ତୁ, ବର୍ବାଦ କରିଦିଅନ୍ତୁ, ମୋର କିନ୍ତୁ ନୋ ପ୍ରୋବ୍ଲେମ।
ଦାଦୁ,
Welcome, welcome. ବାବା ଆସିଲେ।
ହଁ ଯେ, ସ୍ପିରିଟ ପାୱାରରେ।